ଗ୍ରୀଷ୍ମ ଋତୁରେ ଶରୀରକୁ ଥଣ୍ଡା ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଶରୀରରେ ପାଣିର ଅଭାବ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। ଏହି କାରଣରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଗରମ ଦିନମାନଙ୍କରେ ଶରୀରକୁ ଥଣ୍ଡା ଏବଂ ହାଇଡ୍ରେଟ୍ ରଖୁଥିବା ଖାଦ୍ୟ ଖାଇବାକୁ ପରାମର୍ଶ ଦିଅନ୍ତି। ତେବେ ଏହି ଦିନରେ କିଛି ଜଣ ସକାଳେ ଖାଲି ପେଟରେ କିସମିସ ଏବଂ ପାନମହୁରୀ ପାଣି ପିଇବାକୁ ମଧ୍ୟ ପସନ୍ଦ କରନ୍ତି। ଆୟୁର୍ବେଦରେ ଏହି କିସମିସ ଏବଂ ପାନମହୁରୀ ଉଭୟକୁ ଥଣ୍ଡାକାରକ ଜିନିଷ ବୋଲି ପରିଗଣିତ କରାଯାଏ। ତେଣୁ ଏହି କିସମିସ ଏବଂ ପାନମହୁରୀ ପାଣି ଖରାଦିନେ ପିଇଲେ ଅନେକ ଲାଭ ମିଳେ। ଆସନ୍ତୁ ଜାଣିବା ପ୍ରତିଦିନ କିସମିସ ଏବଂ ପାନମହୁରୀ ପାଣି ପିଇବା ଦ୍ୱାରା କ'ଣ ଲାଭ ମିଳିଥାଏ। ଶରୀରକୁ ଥଣ୍ଡା କରେ। ପାନମହୁରୀ ପାଣି ଗ୍ରୀଷ୍ମ ଋତୁରେ ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। କିସମିସ ମଧ୍ୟ ଡିହାଇଡ୍ରେସନ୍ ହ୍ରାସ କରିବାରେ ସାହାଯ୍ୟ କରେ। ପେଟ ଗରମ ଏବଂ କୋଷ୍ଠକାଠିନ୍ୟରୁ ମୁକ୍ତି। ଗ୍ରୀଷ୍ମ ଋତୁରେ ଏହି ପାଣି ପେଟକୁ ହାଲକା ଏବଂ ସଫା ରଖିବାରେ ସାହାଯ୍ୟ କରେ। ପାନମହୁରୀ ପାଚନ ପ୍ରକ୍ରିୟାକୁ ଉନ୍ନତ କରେ ଏବଂ ଗ୍ୟାସ୍ ଭଳି ସମସ୍ୟାକୁ କମ୍ କରେ। କିସମିସରେ ଫାଇବର ଥାଏ, ଯାହା କୋଷ୍ଠକାଠିନ୍ୟ ଦୂର କରେ। ଶକ୍ତି ବୃଦ୍ଧି କରେ। କିସମିସରେ ନ୍ୟାଚୁରାଲ ସୁଗାର ଏବଂ ଆଇରନ୍ ଥାଏ, ଯାହା ତୁରନ୍ତ ଶକ୍ତି ପ୍ରଦାନ କରେ। ତ୍ୱଚାକୁ ଉଜ୍ଜଳ କରିଥାଏ। ଏହି ପାଣିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ତ୍ୱଚା ସଫା ଏବଂ ହେଲ୍ଦି ଦେଖାଯାଏ। ଏହାକୁ କିପରି ପିଇବେ? ରାତି ସାରା ଏକ ଗ୍ଲାସ୍ ପାଣିରେ 1 ଚାମଚ ପାନମହୁରୀ ଏବଂ 4ରୁ 5ଟି କିସମିସ ଭିଜାଇ ରଖନ୍ତୁ। ସକାଳେ ଏହି ପାଣିକୁ ପିଅନ୍ତୁ। ପାନମହୁରୀ ଏବଂ କିସମିସର ପୋଷକ ତତ୍ତ୍ୱ। ପାନମହୁରୀରେ calcium, iron, potassium, magnesium, fibre ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ସେହିପରି କିସମିସରେ ଆଇରନ୍, ପ୍ରାକୃତିକ ଶର୍କରା, ଫାଇବର, କ୍ୟାଲସିୟମ ଏବଂ ଭିଟାମିନ୍ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।